ପିଲାମାନେ, ଆଜି ମୁଁ ଦଶମ ଶ୍ରେଣୀ ସାହିତ୍ୟର ବ୍ୟାକରଣ ବିଭାଗର ଗୋଟେ very very important short question ଆଲୋଚନା କରିବି, ଯେଉଁଥିରେ କି 2 ମାର୍କର ପ୍ରଶ୍ନ ପଡ଼େ ଅଳଙ୍କାର। ପିଲେ, ଅଳଙ୍କାରରୁ 2 ନମ୍ବର ପ୍ରଶ୍ନ ପରୀକ୍ଷାରେ ପଡ଼ିବ। ମୁଁ ଯେତିକି ଆଲୋଚନା କରିବି, ସେତିକି ଯଦି ଭଲ ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଦେବ, ତାହେଲେ ଅଳଙ୍କାରରୁ ପଡ଼ୁଥିବା 2 ମାର୍କ ପ୍ରଶ୍ନ ଯାହା ନିର୍ଭୁଲ ଭାବରେ ତୁମେ କରିପାରିବ। ଆଜିର ପ୍ରଥମ ପ୍ରଶ୍ନ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରବଧି କିବା ଉଠେ ଐରାବତ। ପିଲେ, ଏଇ ଯେଉଁ କବିତାର ଯେଉଁ ପଦ, କିଛି ପଦ ପଡ଼ିଥିବ, ଏହା କେଉଁ ଅଳଙ୍କାରରେ ଅଳଙ୍କୃତ ହୋଇଛି ଲେଖିବାକୁ ପଡ଼ିବ, ବା କେଉଁ ଛନ୍ଦରେ ଅଛି ଲେଖିବାକୁ ପଡ଼ିବ। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରି ଏ ବିଷୟରେ ଜଣାନ୍ତୁ। ଫେବୃଆରୀ 10 ପର୍ଯ୍ୟନ୍ତ ମୋର ସମସ୍ତ ବିଷୟରେ ମୋର ଚାଲିବ, ଆଲୋଚନା ଚାଲିବ ସମସ୍ତ ବିଷୟର। ତେଣୁକରି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ମୋର ଆଗାମୀ ସମସ୍ତ ଭିଡ଼ିଓ ଦେଖିବା ପାଇଁ। ପିଲେ, ଆଲୋଚନା କ'ଣ କରିଥିଲି? ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରଭେଦୀ କିବା ଉଠେ ଐରାବତ, ଏହା କେଉଁ ଅଳଙ୍କାରରେ ଅଳଙ୍କୃତ? ପିଲାମାନେ, ଏହା କେଉଁ ଅଳଙ୍କାରରେ ଅଳଙ୍କୃତ? ଏହା ହେଉଛି ଉତ୍ପ୍ରେକ୍ଷା। ପିଲେ, ଏହା ଉତ୍ପ୍ରେକ୍ଷା ଅଳଙ୍କାରରେ ଅଳଙ୍କୃତ। କେବଳ ତୁମକୁ ପ୍ରଶ୍ନ ସହିତ ଉତ୍ତର କହୁଛି, ବୁଝିବା ପାଇଁ ବର୍ତ୍ତମାନ ସମୟ ନାହିଁ, କାରଣ ବହୁତ ଗୁଡ଼ିଏ ସମୟ ଲସ୍ ହେଇସାରିଲାଣି। ବର୍ତ୍ତମାନ କେବଳ ଶୁଣିବ, ମନେ ରଖିବ, ଶୁଣିବ, ମନେ ରଖିବ। ତାହେଲେ କ'ଣ ହେଲା? ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରଭେଦୀ କିବେ ଉଠେ ଐରାବତ, ଏହା କେଉଁ ଅଳଙ୍କାରରେ ଅଳଙ୍କୃତ? ପିଲେ, ଏହା ଉତ୍ପ୍ରେକ୍ଷା। ଏଟା କେଉଁଥିରେ? ଉତ୍ପ୍ରେକ୍ଷା। ଖସି ପଡ଼ୁଛି କି ଆକାଶୁ କି ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ତୋଷିଲି ନାଶ ଗଲା ପୁତନା। ପିଲା, ଆଉଥରେ ପଢ଼ି ରଖୁଛି, ଶୁଣ। ଖସି ପଡ଼ୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲି ନାଶ ଗଲା ପୁତନା। ଏହା କେଉଁ ପଙ୍କ୍ତିଟି? ଏହି ପଙ୍କ୍ତିଟି କେଉଁ ଛନ୍ଦରେ ରଚିତ? ପିଲା, ଏଇଟା କେଉଁ ଛନ୍ଦରେ? ଏଇଟା ହେଉଛି ରାମକେରି। ମନେ ରଖିବ, ଖସି ପଡ଼ୁଛି କି ଆକାଶୁ କି ଗଙ୍ଗା ଯମୁନା, ଏଇଟା ହେଉଛି ରାମକେରି। ବାବୁ ନାକ ଶିରି ଦାନ ଯୋଗ୍ୟ ଯେସାକୁ, ବିହର କାନନ କର ଆଲିଙ୍ଗନକୁ, ଏହା କେଉଁ ପାଦରେ? ପିଲେ, ଏଇଟା ହେଉଛି ଶ୍ଲେଷ। ଏଇଟା କ'ଣ ହେଉଛି? ଶ୍ଲେଷ। ମନେ ରହିଲା? ବାବୁ ନାକଶିରି ଦାନ ଯେସାକୁ, ପିଲେ, ବାବୁ ନାକଶିରି ଦାନ ଯେସାକୁ, ଏଇଟା ହେଉଛି ଶ୍ଲେଷ। କ'ଣ ଏଇଟା? ଶ୍ଲେଷ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ପିଲା, ଏଇଟା ଚିଲିକାଟା ମନେ ରଖିଦେବ। ପିଲା, ଚିଲିକାଟା ହେଉଛି କ'ଣ ନା ଏଥିରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହାର ହେଇଛି। କ'ଣ ହେଇଛି? ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ହେଇଛି। ଏହି ପଦରେ ଅନୁପ୍ରାସ ଅଳଙ୍କାର କାହିଁକି କୁହାଯାଇଛି ବୁଝିପାରିଲ? ଏଇଟା ପିଲା ଅନୁପ୍ରାସ। ଚିଲିକାଟା ମନେ ରଖିବ ଅନୁପ୍ରାସ, କାହିଁକି ନା ଏଥିରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହାର ହେଇଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ୱେତାଙ୍ଗ ଚଢ଼େଇ ଗୁଆ ସମୁଦ୍ଗତ ନିରଭେଦୀ କିବା ଉଠେ ଐରାବତ, ଏଥିରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ପିଲା, ଏଥିରେ କିବାଟା। ପିଲା, ଏଥିରେ କ'ଣ? କିବାଟା ହେଉଛି ଉତ୍ପ୍ରେକ୍ଷା ସୂଚକ। ପିଲା, ଏଥିରେ କିବାଟା ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ପିଲା, ଏହି ପଦରେ କେଉଁ ଅଳଙ୍କାର ବ୍ୟବହୃତ ହେଇଛି? ପିଲା, ଏହି ପଦରେ ଉପମା ଅଳଙ୍କାର। ମନେ ରଖିବ, ଖଣ୍ଡ ଖଣ୍ଡ ଧଳା ମେଘ ଉପମା, ଖଣ୍ଡ ଖଣ୍ଡ ଧଳା ମେଘ ଉପମା ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ କେଉଁ ଶବ୍ଦଟି ଉପମାବାଚକ? ପିଲା, ଏଥିରେ ଉପମାବାଚକ କିଏ? ଯଥା। ପିଲା, ଯଥାଟା ହେଉଛି ଏଠି ଉପମାବାଚକ। ମନେ ରହିଲା? ପରବର୍ତ୍ତୀ ପ୍ରଶ୍ନ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଏହି ପଦଟି କେଉଁ ଛନ୍ଦରେ ରଚିତ? ପିଲେ, very very important short question. ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଏଇଟା ଭାଗବତରୁ ଆସିଛି। ପିଲେ, ଭାଗବତଟା କେଉଁ ଛନ୍ଦରେ ନା ଗୁଜରୀ। କୋଉଥିରେ? ଗୁଜରୀ। କୋଉଥିରେ? ଭାଗବତଟା ଗୁଜରୀ। ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଏହି ପଦରେ କେଉଁ ଅଳଙ୍କାର ବର୍ଣ୍ଣନା କରାଯାଇଛି? ପିଲେ, ଅହିମକର ତାପନାଶେ। ପିଲେ, ଅହିମକର ତାପନାଶଟା ହେଉଛି ଯମକ। ପିଲେ ଦେଖ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଏଇଟା ହେଉଛି କେଉଁ ଅଳଙ୍କାର? ପିଲେ, ଏହା ହେଉଛି ଯମଜ ଅଳଙ୍କାର। ଏହା କ'ଣ ନା ଯମଜ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ମା ମା ବୋଲି କେତେ ମୁଁ ଡାକିଲି, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି, ଏହା କେଉଁ ଛନ୍ଦରେ ରଚିତ? ପିଲେ, ମା ମା ବୋଲି କେଉଁ ଛନ୍ଦରେ ରଚିତ? ମନେ ରଖିବ, କେଉଁ ଛନ୍ଦ ନା ବଙ୍ଗଳାଶ୍ରୀ। ମନେ ରହିଲା ପିଲେ? ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି, ଏଇଟା କେଉଁ ପଦ ନା ଏଇଟା ହେଉଛି ପିଲେ କେଉଁ ଛନ୍ଦ? ବଙ୍ଗଳାଶ୍ରୀ। ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହା ହେଉଛି ବଙ୍ଗଳାଶ୍ରୀ। ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ର ନ ହନ୍ତ ପୁତ୍ର ହନ୍ତ ହାକାରୀ, ବାବୁ ତୁମେ ଯାଅରେ ମୃଗୟା ବନ ହେରି, ଏହା କେଉଁ ବୃତ୍ତରେ ରଚିତ? ପିଲେ, ଏହା ହେଉଛି ଦାଣ୍ଡି। ମନେ ରଖିବ, ଏଥୁ ଅନନ୍ତରେ ଦ୍ରୋଣେ, ଏଥୁ ଅନନ୍ତରେ ଦ୍ରୋଣେ, ସେଇଟା ହେଉଛି ଦାଣ୍ଡି। ଏଥୁ ଅନନ୍ତରେ ଦ୍ରୋଣେ ହେଉଛି କେଉଁ ବୃତ୍ତରେ ପିଲେ? ନା ଦାଣ୍ଡି ବୃତ୍ତରେ। ପରବର୍ତ୍ତୀ ପ୍ରଶ୍ନ, ତୁହି ମୋ ଜନ୍ମ ଭୂମି ପବିତ୍ର ଭାରତ ଭୂମି, ତୋର ସନ୍ତାନ ଆମ୍ଭେ ଅଟୁ ସରବେ। ପିଲେ, ଏହା କେଉଁ ଛନ୍ଦରେ? ଏହା ହେଉଛି ରାମକେରି। ଏହା ହେଉଛି କ'ଣ? ରାମକେରି। ମନେ ରଖିବ, ତୁହି ମୋ ଜନ୍ମଭୂମି, ତୁହି ମୋ ଜନ୍ମଭୂମି, ସେଇଟା ହେଉଛି ରାମକେରି। ପରବର୍ତ୍ତୀ ପ୍ରଶ୍ନ, କେମିତି କହିବି ସଖିଲୋ ଏତ ଗହନ କଥା। ପିଲେ, କେମିତି କହିବି ସଖିଲୋ ଏତ ଗହନ କଥା, ଏଇଟା ମଧ୍ୟ କେଉଁ ଛନ୍ଦରେ ରଚିତ ହେଇଛି ପିଲେ? ଏହା କେଉଁ ଛନ୍ଦରେ? ସେଇ ରାମକେରି। ମନେ ରହିଲା? କେମିତି କହିବି ସଖିଲୋ, ଏଇଟା କେଉଁ ଛନ୍ଦରେ? ନା ରାମକେରି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେଉଛି ଶବ୍ଦ ଅଳଙ୍କାର? ପିଲେ ମନେ ରଖ, ଉତ୍ପ୍ରେରକ, ରୂପକ, ଯମଜ ଆଉ ଉପମା ଦେଇଛି। ୟା ଶବ୍ଦ ଅଳଙ୍କାର କିଏ ପିଲେ? ଯମକଟା ହେଉଛି ଗୋଟେ ଶବ୍ଦ ଅଳଙ୍କାର। ଯମକଟା ହେଉଛି କ'ଣ ପିଲେ? ଶବ୍ଦ ଅଳଙ୍କାର। ବିଭିନ୍ନ ବର୍ଦ୍ଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କ'ଣ କୁହାଯାଏ? ବିଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ପିଲେ କ'ଣ କୁହାଯାଏ? ନା ଯମକ ଅଳଙ୍କାର। ପିଲେ, କ'ଣ କୁହାଯାଏ? ନା ଯମକ। କେଉଁ ବୃତ୍ତରେ ରଚିତ ପଦ୍ୟର ଚାରିପାଦରେ ଏକ ପଦ ହୋଇଥାଏ ଏବଂ ତତ୍ସଙ୍ଗେ ସଙ୍ଗେ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ ହୁଏ? ପିଲେ, ଏଇଟା କ'ଣ ହେଇଥାଏ ପିଲେ? ନା ଶଙ୍କରାଭରଣ। ମନେ ରଖିବ, ଶଙ୍କରାଭରଣରେ ଏଇସବୁ ଜିନିଷ ହୋଇଥାଏ। ତାପରେ ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି ଗତିକି ଏମନ୍ତ ବିଚାରି। ପିଲେ ଦେଖ, କାଳିକା, ବକାଳିକା, ମାଳିକା, ମନେ ରଖିବ। ଆଉ ପୁଣି ଥରେ କାଳିକା ଅଛି। ପିଲେ, ଏଇଟା ହେଉଛି ଅନୁପ୍ରାସ। ଏଇଟା କ'ଣ? ଅନୁପ୍ରାସ। ଏକାଧିକ ଶବ୍ଦ ବାରମ୍ବାର ସେଇଭଳିଆ ଉଚ୍ଚାରଣରେ ଆସିବ। କାଳିକା, ବକାଳିକା, ମାଳିକା, କାଳିକା, ବକାଳିକା, ମାଳିକା, ଏଇଟା ହେଉଛି କହୁଛି କ'ଣ ନା ଅନୁପ୍ରାସ। କ'ଣ ପିଲେ? ଅନୁପ୍ରାସ। ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ସେଠାରେ ତାହାକୁ କେଉଁ ଶ୍ଲେଷ ଅଳଙ୍କାର କୁହାଯାଏ? ପିଲେ, ସେଠାରେ ତାହାକୁ କେଉଁ ଶ୍ଲେଷ ଅଳଙ୍କାର କୁହାଯାଏ? ନା ସଭଙ୍ଗ ଶ୍ଲେଷ। କ'ଣ? ସଭଙ୍ଗ, ଭଙ୍ଗ କରିବ, ସଭଙ୍ଗ ଶ୍ଲେଷ। ପରବର୍ତ୍ତୀ ପ୍ରଶ୍ନ, ଜହର ଯେସନ ତୋର ସେ ନୀଳୟ, ଲୋଭ ମୋହ ମାୟା ହେଉଛି ବଳୟ। ପିଲେ, ଜହର ଯେସନ ତୋର ସେ ନୀଳୟ, ଲୋଭ ମୋହ ମାୟା ହେଉଛି ବଳୟ, ଏଇ ପଦଟି କେଉଁ ଛନ୍ଦରେ ରଚିତ? ପିଲେ, ଏଇ ପଦଟି ନଟବାଣୀ ଛନ୍ଦରେ। କେଉଁଠି? ନଟବାଣୀ ଛନ୍ଦରେ। ତାପରେ ଆଉ ଗୋଟେ ପ୍ରଶ୍ନ ଅଛି, ବରଜୀବ ରସ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ପିଲେ ମନେ ରଖ, ବରଜି ରସ ଦେଇ ମାନସ। ପିଲେ, ବରଜି ରସ ଦେଇ ମାନସ ହେଉଛି କ'ଣ ନା ଯମକ। କ'ଣ ପିଲେ? ଯମକ। ପରବର୍ତ୍ତୀ ପ୍ରଶ୍ନ, କ୍ଷେପଣୀ କ୍ଷେପଣୀ ତୋହର ସଲିଳେ, ହୀରକର ଉତ୍ସ ଉଠିଲା ସଲିଳେ। ପିଲେ, କ୍ଷେପଣୀ କ୍ଷେପଣୀ ତୋହରି ସଲିଳେ, ଏ ପଦ ସଲିଳର ଅର୍ଥ ହେଉଛି ଜଳ। ସଲିଳର ଅର୍ଥ ହେଉଛି କ'ଣ ପିଲେ? ଜଳ। ମନେ ରହିଲା ପିଲେ? ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଆଲୋଚନା କରିଛି, ଆହୁରି କେତେ ଗୁଡ଼ିଏ ରହିଯାଇଛି, ଯଦି ତୁମେ ଦେଖିଦେବ। କିନ୍ତୁ କେବେ ହେଲେ ବି ଅଳଙ୍କାରକୁ ଛାଡ଼ିକି ଯିବାକୁ ଚେଷ୍ଟା କରିବ ନାହିଁ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର। ଅଳ୍ପ ପରିଶ୍ରମ କଲେ 2ରୁ 3 ମାର୍କ ତୁମେ ସହଜରେ ରଖିପାରିବ। ଧନ୍ୟବାଦ।